ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଡୁମରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କେ ଡେଙ୍ଗାସର୍ଗୀଠାରେ କନ୍ଧମୂଳ ଫସଲର ମୂଲ୍ୟ ବୃଦ୍ଧି ବିଷୟରେ ଏକଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଆଇସିଏଆର୍ ସିଟିସିଆର୍ଆଇ ଓ ଓଡ଼ିଶା ସରକାରଙ୍କ ଉଦ୍ୟାନ ବିଭାଗ ସହଯୋଗରେ ସେଣ୍ଟର ଫର୍ ୱାର୍ଲଡ ସଲିଡାରିଟି ରାୟଗଡ଼ାଙ୍କ ସହଭାଗିତାରେ କନ୍ଧମୂଳ ଫସଲରେ ମୂଲ୍ୟ ବୃଦ୍ଧି ବିଷୟରେ ଏକଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜୈବ ଓ ପୁଷ୍ଟିକର କନ୍ଧମୂଳ ଫସଲର ଆଧୁନିକ ଚାଷ ପ୍ରଣାଳୀ, ପ୍ରୋସେସିଂ ଓ ମୂଲ୍ୟ ବୃଦ୍ଧି ମାଧ୍ୟମରେ କୃଷକମାନଙ୍କ ଆୟ ବୃଦ୍ଧି କରିବା ସହିତ ଉଦ୍ୟମୀ ବିକାଶକୁ ପ୍ରୋତ୍ସାହନ ଦେବା। କାର୍ଯ୍ୟକ୍ରମରେ ଆଇସିଏଆର୍ ସିଟିସିଆର୍ର ବୈଜ୍ଞାନିକମାନେ କନ୍ଧମୂଳ ଫସଲର ଆଧୁନିକ ପ୍ରଯୁକ୍ତି, ପ୍ରୋସେସିଂ ପଦ୍ଧତି, ମୂଲ୍ୟ ବୃଦ୍ଧି, ସଂଯୋଜିତ ଉତ୍ପାଦ ତିଆରି ଓ ବଜାରୀକରଣ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣରେ ଅଞ୍ଚଳର ବହୁ କୃଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସଦସ୍ୟାମାନେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ସିଟିସିଆର୍ଆଇ ତରଫରୁ ଚାଷୀମାନଙ୍କୁ chips cutter, peeler, oil strainer ବଣ୍ଟନ କରାଯାଇଥିଲା। 2022ରୁ 2025 ପର୍ଯ୍ୟନ୍ତ ସିଟିସିଆର୍ଆଇ ସିଡବ୍ଲ୍ୟୁଏସ୍ ସଂସ୍ଥା ସହଯୋଗିତାରେ ଏ ଅଞ୍ଚଳରେ 4 ବର୍ଷ ଧରି କାର୍ଯ୍ୟ କରିଆସିଛି ଏବଂ ଏହା ଥିଲା ଶେଷ ବର୍ଷ। କାର୍ଯ୍ୟକ୍ରମରେ ଆଇସିଏଆର୍ ସିଟିସିଆର୍ଆଇର ପ୍ରଧାନ ବୈଜ୍ଞାନିକ ଡକ୍ଟର କେ ଲକ୍ଷ୍ମୀନାରାୟଣ, ଫିଲ୍ଡ ଆସିଷ୍ଟାଣ୍ଟ ବିଶ୍ୱରଞ୍ଜନ ରାଉତ, ମାନସୀ ସାହୁ ଏବଂ ସିଡବ୍ଲ୍ୟୁଏସ୍ର ଜଏଣ୍ଟ ଡାଇରେକ୍ଟର ବାଳକୃଷ୍ଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ସେହିପରି ସିଡବ୍ଲ୍ୟୁଏସ୍ କମ୍ୟୁନିଟି ମୋବିଲାଇଜର ସୁନେଲି କୁମାର ଦାସ, ଅଭିଷେକ ଆଚାର୍ଯ୍ୟ, ସିଡବ୍ଲ୍ୟୁଏସ୍ ଏଫଇଡବ୍ଲ୍ୟୁ ତପନ କାଟ୍ରାକା, ସରୋଜ କୁମାର ସିଂ ଓ ସ୍ୱେଚ୍ଛାସେବୀ ମୀନଦେଇ ମାଝୀ ଏବଂ ପ୍ରମୋଦିନୀ ତାଣ୍ଡିଙ୍କ ସକ୍ରିୟ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଏହି ପ୍ରଶିକ୍ଷଣ ମାଧ୍ୟମରେ କୃଷକମାନେ କନ୍ଧମୂଳ ଫସଲକୁ ଆଧାର କରି ସ୍ୱୟଂ ରୋଜଗାର, ଉଦ୍ୟମିତା ଓ ଆର୍ଥିକ ସ୍ୱାବଲମ୍ବନର ଦିଗରେ ଆଗେଇବେ ବୋଲି ଆଶା ପ୍ରକାଶ କରାଯାଇଛି। ଏହି ମୂଲ୍ୟବାନ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଗ୍ରାମବାସୀମାନେ ସିଡବ୍ଲ୍ୟୁଏସ୍ର ସମସ୍ତ କର୍ମକର୍ତ୍ତା ଓ ସହଯୋଗୀ ସଂସ୍ଥାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। Bureau report, MMG news.